ପରମିଶନରେ ମୁଁ ତୁମ ଭାଇଙ୍କୁ ଦେଖା କରିବାକୁ ଦେଲି ନା ନାହିଁ? କାଇଁ, ସେତେବେଳକୁ ତ ଆଇନ କାନୁନ ବିଷୟରେ ପାଠ ପଢ଼େଇଲିନି। ଏବେ ମୁଁ ମୋ ଭାଇମାନଙ୍କ ସହିତ ଶାନ୍ତିରେ ଟିକେ ଚା ପିଉଛି। ଆରେ, ତମେ ଦେଖି ସହିପାରୁନ କାହିଁକି?
ଆପଣଙ୍କ ଭଳି ଲୋକଙ୍କ ସହ କଥା ହେବାଟା ହିଁ ବେକାର। ମତେ କୃଷ୍ଣା ଭାଇଙ୍କ ପାଇଁ ବେଲ୍ ଆପ୍ଲିକେସନ ଲେଖିବାକୁ ହବ। ମୁଁ ଆଉ ମୁରଲି ତ ଫେରି ଆସିଛୁ। ଭାଇଙ୍କ ଉପରେ ଲାଗିଥିବା ଆରୋପ ବି ମିଛ ହେଇଯିବ। ମାଆଙ୍କୁ ନହେଲେ ବି ଭାଇଙ୍କୁ ତ ମୁଁ ଆଟଲିଷ୍ଟ ଏଠୁ ମୁକୁଳେଇ ପାରିବି ନା। ତାପରେ ମୁରଲୀଙ୍କର ଲିଗାଲ ସିଷ୍ଟମ ଉପରେ ଭରସା ଆସିଯିବ। ମୁଁ ଆପ୍ଲିକେସନ ଲେଖିବି। ଆପଣଙ୍କ ଭଳି ଅଫିସରମାନଙ୍କ ପାଇଁ ଲିଗାଲ ସିଷ୍ଟମର ନାଁ ଆଜି ଖରାପ ହେଇକି ଅଛି। ସାଧାରଣ ଲୋକ ନ୍ୟାୟ ପାଇପାରୁନାହାନ୍ତି। ବହୁତ ଝିଅ ଅନ୍ୟାୟର ଶିକାର ହେଇକି ବି କମ୍ପ୍ଲେନ୍ କରିପାରୁନାହାନ୍ତି, ଡରୁଛନ୍ତି। ଜାଣିଛନ୍ତି କାହିଁକି? କାହିଁକି ନା ଆପଣଙ୍କ ଭଳି ଅଫିସର ରାକ୍ଷସ ପାଲଟି ଯାଇଛନ୍ତି। ଗୁଣ୍ଡାମାନଙ୍କ ସହ ମିଶିକି ମଜାମସ୍ତି କରୁଛନ୍ତି, ତାଙ୍କ ସହ ହାତ ମିଶେଇଛନ୍ତି।
ମ୍ୟାଡ଼ାମ, ତମର କ'ଣ ଅସୁବିଧା ହେଇଛି? ଆରେ, ଚା ବି ଟିକେ ଶାନ୍ତିରେ ପିଇବାକୁ ଦଉନ। ବିନା ପରମିଶନରେ ମୁଁ ତୁମ ଭାଇଙ୍କୁ ଦେଖା କରିବାକୁ ଦେଲି ନା ନାହିଁ? କାଇଁ, ସେତେବେଳକୁ ତ ଆଇନ କାନୁନ ବିଷୟରେ ପାଠ ପଢ଼େଇଲିନି। ଏବେ ମୁଁ ମୋ ଭାଇମାନଙ୍କ ସହିତ ଶାନ୍ତିରେ ଟିକେ ଚା ପିଉଛି। ଆରେ, ତମେ ଦେଖି ସହିପାରୁନ କାହିଁକି?
ଆପଣଙ୍କ ଭଳି ଲୋକଙ୍କ ସହ କଥା ହେବାଟା ହିଁ ବେକାର।
ଆଉ ସେଇଥିପାଇଁ ତ ଆମେ କହୁଥିଲୁ, ଆମମାନଙ୍କ ସହିତ ବସି ଟିକେ କଥା ହବୁ, ଟିକେ ଖୁସି ଗପ କରିବା, ମଜାମସ୍ତି କରିବା, ଆଉ ତାପରେ କୁତୁ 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 ଖେଳ ଖେଳିବା। ହେଲେ ତୁ ତ ଜମା ଆମ କଥାରେ ରାଜି ହେଲୁନି ମାରାଣ।
ଏଇ, ତମମାନେ ମ୍ୟାଡ଼ାମକୁ ରଗାଅନି ରେ, ନହେଲେ ମ୍ୟାଡ଼ାମ ରାଗିଯିବେ। କୁହନ୍ତୁ ମ୍ୟାଡ଼ାମ, ମୁଁ ତୁମର କି ସେବା କରିପାରିବି?
ମୋ ଭାଇଙ୍କୁ ଆପଣ ମିଛ ଆରୋପରେ ଆରେଷ୍ଟ କରିଛନ୍ତି। ସେ ଆମକୁ କିଡନାପ କରିନଥିଲେ, ଆଉ ସେ ନିର୍ଦ୍ଦୋଷ। କାହିଁକି ନା ଏବେ ମୁଁ ଆପଣଙ୍କ ସାମ୍ନାରେ ଅଛି, ଆଉ ଏଇଟା ହେଲା ଲେଟର ଅଫ୍ the proof.
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।